ଜୟ ଜଗନ୍ନାଥ। ମହାପ୍ରଭୁଙ୍କ କୃପାରୁ କ'ଣ ସବୁ ଭଲରେ ଥିବ, ଖୁସିରେ ଥିବ। ତ ପିଲେ, ଆଜିର ସେସନ୍ ଯଦି ଦେଖିବି ତାହେଲେ RRB NTPCର ପିଲେ ସେସନ୍। ତ RRB NTPC ଯଦି ମୁଁ ଦେଖିବି ତାହେଲେ ମାନେ ଦୀପାବଳି ଦିନ ଗୋଟେ ବହୁତ ଭଲ ନ୍ୟୁଜ୍ ରେଲୱେ ଆମକୁ ଦେଇଛି। ସେ ହେଉଛି 5800 ପିଲେ ପ୍ଲସ୍ ପୋଷ୍ଟ ଅଛି, ଯେଉଁଟାକି ତୁମର RRB NTPCର ଗ୍ରାଜୁଏଟ୍ ଲେବୁଲ୍ର ପୋଷ୍ଟ ଆସିସାରିଛି। ତୁମେ ଜାଣିଛ, ଗ୍ରାଜୁଏଟ୍ର ଯେଉଁ CBT 1 ଆଉ CBT 2 2024ର ଯେଉଁଟା ଥିଲା, ସେଟା ବାହାରି ସାରିଛି। ବର୍ତ୍ତମାନ 2025ର ପିଲେ ନୋଟିଫିକେସନ୍ ଆସିଛି। ତ ଏ ଯେଉଁ 2025 ନୋଟିଫିକେସନ୍ ଆସିଛି, ଏକ୍ସପେକ୍ଟେଡ଼ ଡେଟ୍ ବି ଆର ଅଛି କି ଆର ଫର୍ମ ଫିଲ୍ଅପ୍ ତୁମର ସରିଯାଉଛି ନଭେମ୍ବର ମାସରେ। ଏକ୍ଜାମ୍ ଡେଟ୍ ଯଦି ମୁଁ ଦେଖିବି ତାହେଲେ ଏକ୍ଜାମ୍ ଡେଟ୍ ତୁମେ ମାନିକି ଚାଲ ମାସେ କି 2 ମାସ ତୁମକୁ ମ୍ୟାକ୍ସିମମ୍ ଟାଇମ୍ ଦେବ, ବେଶୀ ଟାଇମ୍ ଦେବନି, କାରଣ ବହୁତ ଜଲ୍ଦି ଅଛି। ଓକେ, ବହୁତ ଜଲ୍ଦି ଜଲ୍ଦି ତ ଏକ୍ଜାମ୍ କଣ୍ଡକ୍ଟ କରିବାର ଅଛି, କାରଣ 2025ରେ ଯଦି ତୁମେ 2026 କରିଦେଉଛ, ପୁଣି 2026ରେ କେବେ କାଢ଼ିବ? ତ ଏମିତି ଲେଟ୍ ହେଇଗଲାଣି ଅଲରେଡ଼ି। ତ ପୁଣି ଅଣ୍ଡର ଗ୍ରାଜୁଏଟ୍ର ପୁଣି ଅଛି। ତ ସେଇ ହିସାବରେ ଯଦି ମୁଁ ଦେଖିବାକୁ ଯିବି, ତ ଗ୍ରାଜୁଏଟ୍ର ତୁମର ମ୍ୟାକ୍ସ ଟୁ ମ୍ୟାକ୍ସ ଏକ୍ଜାମ୍ ତୁମର ଯଦି କଣ୍ଡକ୍ଟ କରିବାକୁ ଯିବ, ସେ ଡିସେମ୍ବର ଲାଷ୍ଟ ଜାନୁଆରୀ ବେଳକୁ ସେ ଏକ୍ଜାମ୍ କଣ୍ଡକ୍ଟ କରେଇବ ହିଁ ଦେବ, ବେଶୀ ଲେଟ୍ କରିବନି। ତ ତୁମ ହାତରେ 3-4 ମାସ ଟାଇମ୍ ଅଛି। ତା ପୂର୍ବରୁ ତୁମକୁ ଏକ୍ଜାମ୍ର ପାଟର୍ନ ଜାଣିବାର ଅଛି, ତୁମକୁ ସିଲାବସ୍ ଜାଣିବାର ଅଛି, ତା ପାଇଁ ପ୍ରିପେୟାର କରିବାର ଅଛି, ତାହେଲେ ହିଁ ତୁମେ ଏକ୍ଜାମ୍ କ୍ରାକ୍ କରିପାରିବ। ଠିକ୍ ଅଛି? ତ ଚାଲ, ଲେଟ୍ କରିବାନି, ତ ସେସନ୍କୁ ଷ୍ଟାର୍ଟ କରିବା। ତ ଆଜିର ସେସନ୍ ଦେଖିବା ଆମେ ଏହାର ଏକ୍ଜାମ୍ ପାଟର୍ନ କ'ଣ ରହୁଛି, ସିଲାବସ୍ କ'ଣ ରହୁଛି, ଆଉ ଯେଉଁ 3-4 ମାସ ରହିଲା, ସେ 3-4 ମାସ ଭିତରେ କେମିତି ଏକ୍ଜାମ୍କୁ ଆମେ କ୍ରାକ୍ କରିବା, ଡିଟେଲ୍ସ ବିଷୟ ଦେଖିବା। ଚାଲ। ଆଉ ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରୁଛ, ସେମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି ଆଉ ସେସନ୍କୁ ଲାଇକ୍ କରିନେବ। ତ ଚାଲ, ତୁମେ ଯଦି ଦେଖିବେ ପିଲେ, 5810ଟା ପୋଷ୍ଟ ଯେଉଁ ବାହାରିଛି, ଯେଉଁଟାକି ମୋର 6/2025 ନୋଟିଫିକେସନ୍ ନମ୍ବରରେ, ଏ 6/2025 ନୋଟିଫିକେସନ୍ ନମ୍ବରରେ ଯେଉଁ ପୋଷ୍ଟ ସଂଖ୍ୟା ବାହାରିଛି, ତୁମର କେଉଁ କେଉଁ ପୋଷ୍ଟ ବାହାରିଛି ନା ଷ୍ଟେସନ୍ ମାଷ୍ଟର ବାହାରିଛି, ଗୁଡ୍ସ ଟ୍ରେନ୍ ମ୍ୟାନେଜର ବାହାରିଛି, ଟ୍ରାଫିକ୍ ଆସିଷ୍ଟାଣ୍ଟ। ଏଇଟା ପିଲେ ଗୋଟେ ନୂଆ ପୋଷ୍ଟ, ଏଇଟା 2024ରେ ନଥିଲା ଏ ପୋଷ୍ଟଟା, ଏ ପୋଷ୍ଟଟା ନୂଆ କି ଆଡ଼୍ କରିଛି। ଆର ଗ୍ରେଡ୍ ପେ ହେଉଛି ଯଦି ଦେଖିବି, ଲେବୁଲ୍ ପେ ଯଦି ଦେଖିବି, ତ 4 ଲେବୁଲ୍ ପେରେ ଏଇଟା ଅଛି। ଏଇଟା ନୂଆ କି ପୋଷ୍ଟ ବାହାର କରିଛି ଏଇଟା ଟ୍ରାଫିକ୍ ଆସିଷ୍ଟାଣ୍ଟର। Okay, chief commercial cum ticket supervisor ବହୁତ ଭଲ ପୋଷ୍ଟ, ସମସ୍ତେ ପ୍ରିଫର କରନ୍ତି ଏଟାକୁ। ସିନିୟର କ୍ଲର୍କ କମ୍ ଟାଇପିଷ୍ଟ, ଠିକ୍ ଅଛି, ଯେଥିରେ ଟାଇପିଷ୍ଟ ରିକ୍ୱାରମେଣ୍ଟ ପଡ଼ିବ ବା ଟାଇପିଂ ରିକ୍ୱାରମେଣ୍ଟ ପଡ଼ିବ। ଜୁନିୟର ଆକାଉଣ୍ଟାଣ୍ଟ ଆସିଷ୍ଟାଣ୍ଟ କମ୍ ଟାଇପିଷ୍ଟ, ଏଥିରେ ବି ଟାଇପିଂ ରିକ୍ୱାରମେଣ୍ଟ ପଡ଼ିବ। ଆଉ ଗୋଟେ ହେଲା ସିନିୟର କ୍ଲର୍କ କମ୍ ଟାଇପିଷ୍ଟ। ତ ଏଇ ପୋଷ୍ଟ ଗୁଡ଼ାକର ପିଲେ ରିକ୍ରୁଟମେଣ୍ଟ କରିବାକୁ ଅଛି। 5810ଟା ପୋଷ୍ଟ ଅଛି। 21 ଅକ୍ଟୋବରରୁ ପିଲେ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଉଛି, 20 ନଭେମ୍ବର ଯାଏଁକେ। ଓକେ, ଅଲମୋଷ୍ଟ ଗୋଟେ ମାସ ଡ୍ୟୁରେସନ୍ ରଖୁଛି। ଆକୁ ଗ୍ରାଜୁଏଟ୍ ପିଲା ଆପ୍ଲାଏ କରିପାରିବେ, ଯେଉଁମାନେ +3 ପାସ୍ କରିଛନ୍ତି ଆପ୍ଲାଏ କରିପାରିବେ। ଓକେ, ମନ ଭିତରେ ପୁଣି ଗୋଟେ କ୍ୱେଶ୍ଚିନ୍ ଆରାଇଜ୍ ହେଉଛି କି ସାର୍, ଆମେ ସପୋଜ୍ +3 ପାସ୍ କରିନୁ, ଆମେ +3 ଫାଇନାଲ୍ ଇୟର୍ରେ ଅଛୁ, ଆମେ ଆପ୍ଲାଏ କରିପାରିବୁ ନା? ଆମେ ଫିଫ୍ଥ ସେମିଷ୍ଟାରରେ ଅଛୁ, ଆମେ ସିକ୍ସ ସେମିଷ୍ଟାରରେ ଅଛୁ, ଆମେ ଆପ୍ଲାଏ କରିପାରିବୁ ନା ନାହିଁ? ଓକେ, ମୋତେ ଟିକେ ଦୁଃଖର ସହିତ କହିବାକୁ ପଡ଼ୁଛି, ତୁମେ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବନି ସତ, ହଁ, କିନ୍ତୁ ଖୁସିର ସହିତ କହିବାକୁ ତୁମକୁ ପଡ଼ୁଛି ଏ କଥା କି ତୁମେ ଅଣ୍ଡର ଗ୍ରାଜୁଏଟ୍ ଡେଫିନେଟଲି ଆପ୍ଲାଏ କରିପାରିବ, ଯେଉଁଟାକି +2 ପାସ୍ ରିକ୍ୱାରମେଣ୍ଟ ଅଛି। ଓକେ, କିନ୍ତୁ +3 ପାସ୍ ତୁମେ ଆପ୍ଲାଏ କରିପାରିବ ନାହିଁ, କାରଣ ଯେଉଁମାନେ ମାନେ ଗ୍ରାଜୁଏଟ୍ ପାସ୍ ବାଲା ଆପ୍ଲାଏ କରିପାରିବେ ନାହିଁ। କାହିଁ ଗ୍ରାଜୁଏଟ୍ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେନି? ରିଜନ୍ ହେଉଛି ଏଇଟା, ସେ ପ୍ରପର୍ ମେନସନ୍ କରିଛି କି ଯେଉଁମାନଙ୍କ ପାଖରେ ଫର୍ମ ଆପ୍ଲାଏ କଲା ବେଳକୁ ପାସ୍ ଆଉଟ୍ର ସାର୍ଟିଫିକେଟ୍ ଥିବା ଦରକାର। ଯେଉଁମାନଙ୍କ ପାଖେ ଫର୍ମ ମାନେ 21 ଅକ୍ଟୋବର ସୁଦ୍ଧା ତୁମ ପାଖରେ +3 ପାସ୍ର ସାର୍ଟିଫିକେଟ୍ ଥିବା ଦରକାର କି ମୋ ପାଖେ +3 ପାସ୍ କରିସାରିଛି। ଓକେ, ସେଥିପାଇଁ କି ଆପିୟରିଂ ଷ୍ଟୁଡେଣ୍ଟ ଯେଉଁମାନେ +3ରେ ଏବେ ଜଷ୍ଟ ରିସେଣ୍ଟ ଏକ୍ଜାମ୍ ଦେଇଛ, ଫାଇନାଲ୍ ରେଜଲ୍ଟ ତୁମର ବାହାରିନି, ସେମାନେ ଆପ୍ଲାଏ କରିପାରିବେନି। ଫିଫ୍ଥ ଆଉ ସିକ୍ସ ସେମିଷ୍ଟାର ଯେଉଁମାନେ ଅଛ, ସେମାନେ ବି ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ନାହିଁ, ଯେଉଁଟାକି ଗ୍ରାଜୁଏଟ୍ ପୋଷ୍ଟ ଅଛି। ଠିକ୍ ଅଛି? ହଁ, ତୁମ ପାଇଁ ଖୁସିର କଥା ଏଇଟା, +3 ଫାର୍ଷ୍ଟ ଇୟର୍ ଅଛ, +3 ସେକେଣ୍ଡ ଇୟର୍ ଅଛ, +3 ଫାଇନାଲ୍ ଇୟର୍ ଅଛ, ତୁମମାନଙ୍କ ପାଇଁ ଖୁସିର କଥା ଏଇଟା, ଅଣ୍ଡର ଗ୍ରାଜୁଏଟ୍ର ନୋଟିଫିକେସନ୍ ବହୁତ ଜଲ୍ଦି ଆସିବାକୁ ଯାଉଛି, ମାନେ ଆଉ 5-7 ଦିନ ପରେ ଆସିବାକୁ ଯାଉଛି। 27 ତାରିଖ ଦିନ, 27 ଅକ୍ଟୋବର ଦିନ, ଆଉ 5-6 ଦିନ ପରେ 27 ଅକ୍ଟୋବର ଦିନ ଆସିବ ଭାରି ତୁମର ଅଣ୍ଡର ଗ୍ରାଜୁଏଟ୍ର ନୋଟିଫିକେସନ୍ଟା ଆସିବ ଭାରି। ତ ତା ପାଇଁ ତୁମମାନେ ଏଲିଜିବଲ୍ ହେଇପାରିବ, ତା ପାଇଁ ତୁମେ ଆପ୍ଲାଏ କରିପାରିବ। ଠିକ୍ ଅଛି? ତ ତା ପାଇଁ କିନ୍ତୁ ଏବେଠୁ ପ୍ରିପାରେସନ୍ କର, ତାହେଲେ ହିଁ ତୁମେ ତ କ୍ରାକ୍ କରିବ। ଠିକ୍ ଅଛି? ଏମିତି ମାଇଣ୍ଡ ରଖନି କି ଅଛି ତ 5-7 ଦିନ, ଆଉ ଯାଉ 5-7 ଦିନ, ତାପରେ ଦେଖିବାନି। ନାଇଁ, ଏବେଠୁ ପ୍ରିପାରେସନ୍ କର, ତାହେଲେ ହେବ। ହଉ, ତ ଚାଲ ଏକ କଥା ଦେଖିବା, ଯେଉଁମାନେ +3 ପାସ୍ କରିସାରିଛନ୍ତି, ଏଜ୍ ଲିମିଟ୍ କେତେ ରହିବ ନା ଏଜ୍ ଲିମିଟ୍ ତୁମେ ଯଦି ଦେଖିବ ତାହେଲେ 18ରୁ 33 ବର୍ଷ ଏଜ୍ ଲିମିଟ୍ ରହିବ। ଓକେ, CBT 1 ରହିବ, CBT 2 ରହିବ, ସ୍କିଲ୍ ଟେଷ୍ଟ ରହିବ, ଡକୁମେଣ୍ଟ ଭେରିଫିକେସନ୍ ରହିବ ଆଉ ମେଡ଼ିକାଲ ଟେଷ୍ଟ ରହିବ। ତାପରେ ତୁମକୁ ପୋଷ୍ଟିଂ ଦିଆଯିବ। ଆଉ କିଛି କିଛି ପୋଷ୍ଟରେ CBAT test କରାଯିବ। ଠିକ୍ ଅଛି? କମ୍ପ୍ୟୁଟର ବେସ୍ଡ ଆପ୍ଟିଚ୍ୟୁଡ଼ ଟେଷ୍ଟ ସେଇଟା ବି କରାଯିବ। ସେଇଟା କ'ଣ, ସବୁ ବିଷୟ ଆମେ ଡିଟେଲ୍ ଦେଖିବା। ତ ଏକ୍ଜାମ୍ ମୋଡ଼୍ କେଉଁଥିରେ ରହିବ ନା ଅନଲାଇନ୍ ମୋଡ଼୍ ଏକ୍ଜାମ୍ ରହିବ। ନେଗେଟିଭ୍ ମାର୍କିଂ ଅଛି। ହଁ ପିଲା, ନେଗେଟିଭ୍ ମାର୍କିଂ ଅଛି। କେତେ ନେଗେଟିଭ୍ ମାର୍କିଂ ନା 1/3 ନେଗେଟିଭ୍ ମାର୍କିଂ ରହିବ। ଓକେ, 90 ମିନିଟ୍ର ଟେଷ୍ଟ ରହିବ। CBT 1ରେ ବି 90 ମିନିଟ୍, CBT 2ରେ ବି 90 ମିନିଟ୍ ଟାଇମ୍ ରହିବ। CBT 1 ଯଦି ତୁମେ ଦେଖିବ ସବୁତକ ପିଲେ, ଓକେ, CBT 1 କୁହ, CBT 2 କୁହ, ସବୁତକ ପିଲେ ଅବଜେକ୍ଟିଭ୍ କୋଶ୍ଚିନ୍ ରହିବ। ଚାରିଟା ଅପସନ୍ ଥିବ, ତା ଭିତରେ ତୁମକୁ ଚୁଜ୍ କରିବାର ଅଛି କେଉଁଟା ଠିକ୍ ଅଛି ବୋଲି। ଓକେ, ତ ତାପରେ CBAT, CBT 1, CBT 2 ସରିଲା ପରେ CBAT ରହିବ, ଡକୁମେଣ୍ଟ ଭେରିଫିକେସନ୍ ରହିବ। ସବୁଠୁ ବଡ଼ କଥା ପିଲା, ଏଥିରେ ବହୁତ ସାରା ପିଲାଙ୍କର ଗୋଟେ ଇଂଲିଶକି ନେଇକି ଗୋଟେ ଡର ଥାଏ। ଆକ୍ଚୁଆଲି ଇଂଲିଶକି ମାନେ ବୁଝନ୍ତି ନା, ଘୋଷି ପକାନ୍ତି, ଆଉ ଘୋଷିଲେ ଭୁଲ ବି ହେଇଯାଏ। ବହୁତ ସାରା ଫିଲ୍ କରି କରିକି ଆନ୍ସର୍ କରନ୍ତି, ସେଥିପାଇଁ ଭୁଲ ହୁଏ। ତ ସେଥିପାଇଁ ସମସ୍ତଙ୍କ ଡର ଗୋଟେ ଇଂଲିଶକି ଥାଏ। ଆଉ ସେଇ ଡରରେ ବହୁତ ସାରା ପିଲା ରେଲୱେକୁ ପ୍ରିଫର୍ କରନ୍ତି, କାରଣ ରେଲୱେରେ ଇଂଲିଶ ନଥାଏ। ମ୍ୟାଥ୍ ରହିବ, ରିଜନିଂ ରହିବ ଆଉ GS paper ରହିବ। ଠିକ୍ ଅଛି? ଜେନେରାଲ ଆୱାରନେସ୍ ରହିବ, ମ୍ୟାଥ୍ ରହିବ, ରିଜନିଂ ରହିବ। ଏଇ ତିନିଟା ପେପର ତୁମକୁ ଏକ୍ଜାମ୍ ଦେବାର ଅଛି, ଯେଉଁଥିରେ କି ଇଂଲିଶର ତୁମର ଓକେ କୌଣସି କୋଶ୍ଚିନ୍ ଆସିବ ନାହିଁ। ଆଚ୍ଛା, ତ CBT 1 ଯଦି ଦେଖିବି, 100ଟା କୋଶ୍ଚିନ୍ ରହିବ। ଆଉ CBT 2 ଯଦି ଦେଖିବି, ତା ଦେହରେ ବି 100, CBT 2 ଯଦି ଦେଖିବି, ତାହେଲେ CBT 2ରେ 120ଟା କୋଶ୍ଚିନ୍ ରହିବ। CBT 1ରେ 100ଟା କୋଶ୍ଚିନ୍ ପାଇଁ 100 ମାର୍କ। CBT 2 ମାନେ ଟାୟାର 2, ଟାୟାର 1 କ୍ୱାଲିଫାଏ କଲା ପରେ ଟାୟାର 2 ଆସିବ, ତା ଦେହରେ 120ଟା କୋଶ୍ଚିନ୍, 120 ମାର୍କ। ଆ ଦେହରେ 100ଟା କୋଶ୍ଚିନ୍ 100 ମାର୍କ, 120ଟା କୋଶ୍ଚିନ୍ 120 ମାର୍କ। ତାମାନେ ଗୋଟେ କୋଶ୍ଚିନ୍ ଭ୍ୟାଲୁ ଗୋଟେ ମାର୍କ। ଆଉ ନେଗେଟିଭ୍ ମାର୍କିଂ ଦୁଇଥର ଅଛି ପିଲେ, 1/3, 1/3। ୟା ଦେହରେ ବି ନେଗେଟିଭ୍ ମାର୍କିଂ 1/3, ୟା ଦେହରେ ବି ନେଗେଟିଭ୍ ମାର୍କିଂ 1/3। କେଉଁଥିରୁ କେତେ ମାର୍କ ଆସିବ, ସେ କଥା ବି କହିଦେଉଛି ତୁମକୁ। ଓକେ, ତାପରେ ଯଦି ମୁଁ ଦେଖିବି, ପ୍ରଥମେ ଡେଟ୍ କଥା ଯେଉଁଟା ମୁଁ ତୁମକୁ କହିଲି କି 29 ସେପ୍ଟେମ୍ବର ଏହାର ସର୍ଟ ନୋଟିସ୍ ଆସିଥିଲା ଗୋଟେ, ଡିଟେଲ୍ ନୋଟିଫିକେସନ୍ 20 ଅକ୍ଟୋବରରେ ଆସିଲା। ଅନଲାଇନ୍ ଷ୍ଟାର୍ଟ ହେଉଛି, ଫର୍ମ ଫିଲ୍ଅପ୍ ଆଜିଠୁ ଷ୍ଟାର୍ଟ ହେଉଛି, 20 ନଭେମ୍ବର ତାର ଲାଷ୍ଟ ଡେଟ୍ ଅଛି। ଆଉ ଯେଉଁମାନେ ଆପ୍ଲାଏ କରିବାକୁ ଯାଉଛ, ସେମାନେ ବ୍ୟସ୍ତ ହୁଅନି, ଠିକ୍ ଅଛି। ମୁଁ ତୁମକୁ ପ୍ରପର୍ ଗୋଟେ ଗାଇଡାନ୍ସ ଦେବି କି କେଉଁଠୁ କେମିତି ତୁମେ ଆପ୍ଲାଏ କରିବ, ଓକେ, କେଉଁ ପୋଷ୍ଟକୁ ଆପ୍ଲାଏ କରିବ। ଓକେ, ଭୁବନେଶ୍ୱରରୁ ତୁମେ ଯଦି ଆପ୍ଲାଏ କରିବାକୁ ଚାହୁଁଛ, ତାହେଲେ କେଉଁ ପୋଷ୍ଟକୁ ପ୍ରାୟୋରିଟି ଦେବ। ଯଦି ଭୁବନେଶ୍ୱର ବାହାରକୁ ତୁମେ ଯିବାକୁ ଚାହୁଁଛ କି ନାହିଁ ସାର୍, ମୁଁ ଯେଉଁଠି ଅଧିକା ପୋଷ୍ଟ ଅଛି ସେଠୁ ଆପ୍ଲାଏ କରିବାକୁ ଯିବି, ତାହେଲେ ସେଠି କେଉଁ କେଉଁ ପୋଷ୍ଟକୁ ପ୍ରାୟୋରିଟି ଦେବ, ସବୁର ଡିଟେଲରେ ମୁଁ ଗୋଟେ ସେସନ୍ ନେଇକି ଆସିବି, ଯେଉଁଥିରେ ତୁମକୁ ବତେଇଦେବି କି ଏଇ ଏଇ ପୋଷ୍ଟକୁ ଆଗେ ପ୍ରାୟୋରିଟି ରଖ, ଯାହାଫଳରେ ତୁମର ଚାକିରି ପାଇବାଟା ସୁବିଧା ହେବ। ଆଉ ଗୋଟେ ତୁମକୁ ଆଇଡ଼ିଆ ଦେବି କି ପିଲେ, ଏଇଟା ହେଲା ମୋର ଡେଞ୍ଜର ଜୋନ୍ ଆସୁଛି, ଏଇଟା ମୋର ସେଫ୍ ଜୋନ୍ରେ ଆସୁଛି। ଡେଞ୍ଜର ଜୋନ୍ ଏଥିପାଇଁ କହୁଛି କାରଣ କଟଅଫ୍ ବହୁତ ହାଇ ଯାଏ, that is called danger zone. ଯେଉଁଠି କଟଅଫ୍ ମିନିମାଲ୍ ଯାଏ ବା କମ୍ କଟଅଫ୍ ଯାଏ, ଯେଉଁଠି ଗୋଟେ ପିଲା ଆରାମସେ କଟଅଫ୍ କ୍ଲିୟର କରିପାରିବ, ସେଇଟା କୁହାଯାଏ, ଓକେ, ସେଫ୍ ଜୋନ୍ କୁହାଯାଏ। ତ ସେଫ୍ ଜୋନ୍ କେଉଁଠି ରହିବ, ମିନିମାଲ୍ ଜୋନ୍ କେଉଁଠି ରହିବ, କେଉଁଠି କମ୍ପିଟିସନ୍ ବହୁତ ଅଧିକା ଅଛି, କେଉଁଠି କମ୍ପିଟିସନ୍ ଆଭରେଜ୍ ଅଛି, ନର୍ମାଲ୍ ଅଛି, ଠିକ୍ ଅଛି, ସେଇ ବିଷୟରେ ବି ଡିଟେଲ୍ ଆଇଡ଼ିଆ ଦେବି, ଯାହାଫଳରେ ତୁମକୁ ଗୋଟେ ପ୍ରପର୍ ଆଇଡ଼ିଆ ମିଳିଯିବ କି ଆଚ୍ଛା, ମୋତେ ଏଇ ଜାଗାରୁ ଆପ୍ଲାଏ କରିବାର ଅଛି, ଏଇଠୁ ଆପ୍ଲାଏ କଲେ ହିଁ ମୁଁ ସେଠୁ ଦେଇପାରିବି, ଠିକ୍ ଅଛି। ସେଇଠି ଯାଇକି ତୁମକୁ ଫର୍ମ ଆପ୍ଲାଏ କରିବାର ଅଛି, ଯେଉଁ ଫର୍ମ ଆପ୍ଲାଏ କଲେ ସେଇଠି ତୁମକୁ ଚାକିରି ପାଇବାର ଚାନ୍ସଟା ବେଶୀ ବଢ଼ିଯିବ। ତ ଲାଷ୍ଟ ଡେଟ୍ ହେଉଛି ଆପ୍ଲାଏ ଆର 22 ନଭେମ୍ବର। ଆଉ ତାପରେ ଆପ୍ଲିକେସନ୍ କରେକ୍ସନ୍ ୱିଣ୍ଡୋ ହେଉଛି 22ରୁ 2। ତ ମୋ ସଜେସନ୍ରେ ଲାଷ୍ଟ ଷ୍ଟେପ୍ ଯେମିତି ତୁମର ନ ଆସିବ, ତୁମେ ଏତେ ଭଲସେ ଫର୍ମକୁ ଆପ୍ଲାଏ କରିବ, ଠିକ୍ ଅଛି, ଯେମିତିକି ତୁମର ଲାଷ୍ଟ ଷ୍ଟେପ୍ କେବେ ନ ଆସିବ, 22 ନଭେମ୍ବରରୁ 2 ଡିସେମ୍ବର ଯାଏଁକେ ଇଏ ସିନାରିଓ ନ ଆସିବା ଦରକାର, ଠିକ୍ ଅଛି। କାରଣ ଏଇଟା କ'ଣ ନା ଏଇଟା ହେଉଛି ସାର୍ ହେଉଛି ଆପ୍ଲିକେସନ୍ କରେକ୍ସନ୍ ୱିଣ୍ଡୋ। ଯଦି ତୁମେ କିଛି ଭୁଲଭାଲ କରିଛ, ଭୁଲଭାଲ ଯଦି କରିଛ, ତାହେଲେ 22ରୁ 2 ଡିସେମ୍ବର ଭିତରେ ତ କରେକ୍ଟ କରିପାରିବ, ଯେମିତି ଇଏ ନବତ ନ ଆସେ ତୁମମାନଙ୍କ କ୍ଷେତ୍ରରେ। ବୁଝିପାରିଲ ମୋ କଥା କି? ବାକି 22 ଭିତରେ ତୁମକୁ ଆପ୍ଲାଏ କରିବାର ଅଛି ଆଉ ଭଲସେ, ସରି, 21, 20 ନଭେମ୍ବର ଭିତରେ ଆପ୍ଲାଏ କରିବାର ଅଛି ଆଉ ଦାଟୁ ଭଲସେ ଆପ୍ଲାଏ କରିବାର ଅଛି, ଠିକ୍ଠାକ୍ ଆପ୍ଲାଏ କରିବାର ଅଛି, କିଛି ଯେମିତି ଭୁଲ ନ ହେବ। ତାପରେ ୟା ପାଇଁ ଯଦି ଦେଖିବି, ତାହେଲେ ଏକ୍ଜାମ୍ ପାଟର୍ନ କ'ଣ ରହିବ ନା ଗୁଡ୍ସ ଟ୍ରେନ୍ ମ୍ୟାନେଜର କଥା ଯଦି ମୁଁ ଦେଖିବି, ଗୁଡ୍ସ ଟ୍ରେନ୍ ମ୍ୟାନେଜର କଥା ଯଦି ଦେଖିବି, ତାହେଲେ CBT 1 ଆଉ CBT 2 qualify କରିବାର ଅଛି। Chief commercial cum ticket supervisor CBT 1 ଆଉ CBT 2 qualify କରିବାର ଅଛି। Station master CBT 1, CBT 2, CBAT ଆଉ ଷ୍ଟେସନ୍ ମାଷ୍ଟର ସହିତ ଟ୍ରାଫିକ୍ ଆସିଷ୍ଟାଣ୍ଟ ବି, ଷ୍ଟେସନ୍ ମାଷ୍ଟର ସହିତ ଟ୍ରାଫିକ୍ ଆସିଷ୍ଟାଣ୍ଟ ଯେଉଁ ପୋଷ୍ଟ ଅଛି, ସେ ଦୁଇଟା ପୋଷ୍ଟ ପାଇଁକି ତାଙ୍କୁ CBAT test ଦେବାକୁ ପଡ଼ିବ, ଯେଉଁଟା କମ୍ପ୍ୟୁଟର ବେସ୍ଡ ଆପ୍ଟିଚ୍ୟୁଡ୍ ଟେଷ୍ଟ। ଏଇଟା କହିଦେବି କ'ଣ ସେ actually. Senior clerk cum typist, ତା ପାଇଁ CBT 1, CBT 2 ଆଉ ଟାଇପିଂ ସ୍କିଲ୍ ଟେଷ୍ଟ ରହିବ। ସେମିତି Junior accountant cum assistant cum typist ପାଇଁକି CBT 1, CBT 2 ଆଉ ଟାଇପିଂ ସ୍କିଲ୍ ଟେଷ୍ଟ ରହିବ। ଓକେ, ଆଉ ଟାଇପିଂ ସ୍କିଲ୍ ଟେଷ୍ଟ ଯେଉଁଟା କହୁଛି, ଏଇଟା ପିଲେ ବାସ୍ କ୍ୱାଲିଫାଇଂ ଇନ୍ ନେଚର୍। ଓକେ, ବାସ୍ ତୁମକୁ ଦିଆଯିବ କି ଗୋଟେ ମିନିଟ୍ ଭିତରେ 25ଟା ୱାର୍ଡ଼ କି 30ଟା ୱାର୍ଡ଼ ଟାଇପ୍ କରିବାର ଅଛି। ଓକେ, ତ ଟାଇପ୍ କରିଦେଲା ପରେ ତୁମେ ଯଦି ଟାଇପ୍ କରିଦିଅ, ତାହେଲେ ତୁମେ କ୍ୱାଲିଫାଏ ହେଇଗଲ। ସେଥିପାଇଁ କିଛି ବେଶୀ ବଡ଼ କଥା ନୁହେଁ। ହିନ୍ଦୀରେ ଆଉ ଇଂଲିଶରେ ଟାଇପ୍ କରିବାର ଅଛି। ଓକେ, ହିନ୍ଦୀରେ କଲେ କମ୍ ୱାର୍ଡ଼ ଥିବ, ଇଂଲିଶରେ କଲେ ଟିକେ ଅଧିକା ୱାର୍ଡ଼ ଥିବ। ହିନ୍ଦୀରେ ଯଦି 25 ଥିବ, ତାହେଲେ ଇଂଲିଶରେ 30ଟା ୱାର୍ଡ଼ ଥିବ। ବାସ୍ 30ଟା ୱାର୍ଡ଼ ତୁମକୁ ଟାଇପ୍ କରିବାର ଅଛି ଗୋଟେ ମିନିଟ୍ ଭିତରେ। ଆରାମସେ କରିପାରିବ, ଟିକେ ପ୍ରାକ୍ଟିସ୍ କଲେ ଆରାମସେ ହ୍ୟାଣ୍ଡ ସ୍ପିଡ଼ ହେଲେ ହେଇଯିବ, କିଛି ବଡ଼ କଥା ନୁହେଁ ଦୁଇଟା ପୋଷ୍ଟ ପାଇଁକି। ଆଉ ବାକି ରହିଲା CBT ଓ CBAT ଯେଉଁଟା ଅଛି, CBATରେ ପିଲେ ନେଗେଟିଭ୍ ମାର୍କିଂ ନଥାଏ। Computer based aptitude test negative marking ନଥାଏ। ଓକେ, ତ ଏଇଟା ଗୋଟେ ଟେଷ୍ଟ, ଯେଉଁ ଟେଷ୍ଟରେ ତୁମକୁ 42 ମାର୍କ ରଖିବାର ଅଛି, ଆରାମସେ ହେଇଯିବ ପିଲା, ଠିକ୍ ଅଛି। ଏଇଟା ବିଷୟରେ ଡିଟେଲ୍ ବୁଝେଇଦେବି। ଆଚ୍ଛା, ତ ଫିଲହାଲ ୟା ପାଇଁ ଯଦି ମୁଁ ଦେଖିବି, ତାହେଲେ ଏକ୍ଜାମ୍ ପାଟର୍ନ ତୁମକୁ ଯେଉଁଟା କହୁଥିଲି ତୁମକୁ କି ଏକ୍ଜାମ୍ ପାଟର୍ନ ତୁମର ଯଦି ଦେଖିବି, ତାହେଲେ ଜେନେରାଲ ଆୱାରନେସ୍ 40 କୋଶ୍ଚିନ୍ ରହିବ, ମ୍ୟାଥମେଟିକ୍ସ 30 କୋଶ୍ଚିନ୍ ରହିବ, ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂ ସେ 30 କୋଶ୍ଚିନ୍ ରହିବ। 40, 30, 30, 100ଟା କୋଶ୍ଚିନ୍ ରହିବ, 90 ମିନିଟ୍ ଟାଇମ୍ ରହିବ। CBAT ପାଇଁ ଯଦି ଦେଖିବି, ତାହେଲେ 40ଟା 50 ହେଇଯାଏ, ଆଉ 30ଟା 35 ହେଇଯାଏ, ଏ 30ଟା 35 ହେଇଯାଏ। ଓକେ, ଆଉ ଜେନେରାଲ ଆୱାରନେସ୍ଟା 40ଟା 50, ମ୍ୟାଥମେଟିକ୍ସ 30ଟା 35 ହୁଏ, ଆଉ ଜେନେରାଲ ଇଣ୍ଟେଲିଜେନ୍ସ ବା ରିଜନିଂ 30ଟା 35 ହେଇଯାଏ। ତ ସେଇ ହିସାବରେ ଏଇଟା 100ଟା କ'ଣ ହେଇଯାଏ? 120 ହେଇଯାଏ। ଆଉ 90 ମିନିଟ୍ର ତୁମକୁ ଟାଇମ୍ ମିଳେ, ଦୁଇଟା 90 ମିନିଟ୍ ଟାଇମ୍ ମିଳେ। ଆଚ୍ଛା, ନେଗେଟିଭ୍ ମାର୍କିଂ ଅଛି? ହଁ, ନେଗେଟିଭ୍ ମାର୍କିଂ ୟା ଦେହରେ ବି 1/3 ଅଛି, ୟା ଦେହରେ ବି 1/3 ନେଗେଟିଭ୍ ମାର୍କିଂ ଅଛି, ଠିକ୍ ଅଛି। ବାକି ରହିଲା, ଓକେ, ୟାର ସିଲାବସ୍ କ'ଣ ରହେ? ସିଲାବସ୍ ଯଦି ଦେଖିବି, ତ ସିଲାବସ୍ରେ ତୁମେ ପ୍ରଫିଟ୍ ଲସ୍ ଫ୍ରାକ୍ସନ୍ରୁ, LCM HCFରୁ, ସିମ୍ପଲ୍ କମ୍ପାଉଣ୍ଡ ଇଣ୍ଟରେଷ୍ଟରୁ, ରେସିଓ ପ୍ରପୋର୍ସନ୍ରୁ, elementary algebra, percentage, geometry, trigonometry, number system, elementary statistics, mensuration, time and work, decimal, time distance, CISI, ଠିକ୍ ଅଛି, ଯେଉଁ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ସିମ୍ପଲ୍ ଇଣ୍ଟରେଷ୍ଟ, ଠିକ୍ ଅଛି, time speed distance, time speed distance, ଏଥିରୁ ବି କ୍ୱେଶ୍ଚିନ୍। ଓକେ, ପ୍ରୋବାବିଲିଟିରୁ କ୍ୱେଶ୍ଚିନ୍। ଓକେ, ପ୍ରୋବାବିଲିଟିରୁ କ୍ୱେଶ୍ଚିନ୍। ତ ଏ ସବୁଥିରୁ ପିଲା ତୁମେ କ୍ୱେଶ୍ଚିନ୍ ଦେଖିବାକୁ ବେସିକାଲି ପାଇବ। ଏ ସବୁଥିରୁ ପିଲା କ୍ୱେଶ୍ଚିନ୍ ଦେଖିବାକୁ ପାଇବ। ଟାଇମ୍ ଆଣ୍ଡ ୱାର୍କ ତ ଅଛି ଏଠି। ଓକେ, ସବୁଥିରୁ ପିଲା କ୍ୱେଶ୍ଚିନ୍ ଦେଖିବାକୁ ପାଇବ। ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସ ଲେଖା ହେଇଛି ଏଠି। ଏ ସବୁଥିରୁ ପିଲା କ୍ୱେଶ୍ଚିନ୍ ଦେଖିବାକୁ ତୁମେ ପାଇବ। ଆଉ ଏ ଯେଉଁ କ୍ୱେଶ୍ଚିନ୍ ମୁଁ ତୁମକୁ କହିଲି, ଏ ସବୁ ବିଷୟରେ ପୁରା ଡିଟେଲରେ ପୁରା ଜିରୋରୁ ଗୋଟେ ପିଲା ସପୋଜ କିଛି ବି ଶିଖିନି, ଓକେ, ବା ପଢ଼ିଥିଲା ସ୍କୁଲ ଲାଇଫ୍ରେ, ତାକୁ ସବୁ ଭୁଲି ସାରିଲାଣି। ତ ୟା ବିଷୟରେ ପୁରା ଡିଟେଲରେ ପୁରା ଜିରୋରୁ ବେସ୍ ଲେବୁଲରୁ ପୁରା ଆଡ଼ଭାନ୍ସ ଲେବୁଲ୍ ଯାଇକି ଆମର ପାଠ ପଢ଼ା ହେବ। ଆଦେହରେ ଯଦି ମୁଁ ଦେଖିବି ତାହେଲେ ରିଜନିଂ ପାଇଁ କ'ଣ ରହିବ ନା, ରିଜନିଂ ପାଇଁ ତୁମେ ଯଦି ଦେଖିବ ତାହେଲେ ଆନାଲୋଜି ରହିବ, competition of number, completion of number and alphabetical series, coding, decoding, map, relationship ଗୁଡ଼ାକ, ଭେନ୍ ଡାଇଗ୍ରାମ ଗୁଡ଼ାକ, analytical reasoning, puzzle, mathematical operation, data sufficiency, syllogism, statement conclusion, jumbling, okay, course of action, similarity, difference, decision making, interpretation, ତାପରେ ତୁମର ସିଟିଂ ଆରେଞ୍ଜମେଣ୍ଟ, ଠିକ୍ ଅଛି। ସବୁ ଜିନିଷ ପିଲା ଡିଟେଲରେ ପୁରା ଗୋଟେ ପୁରା ବେସିକ୍ରୁ ଷ୍ଟାର୍ଟ କରିକି ପୁରା ଆଡ଼ଭାନ୍ସ ଯାକେ ପୁରା ଡିଟେଲ ଜେନେରାଲ ଇଣ୍ଟେଲିଜେନ୍ସ ଆଉ ରିଜନିଂ କଣ୍ଟେଣ୍ଟ ତୁମର ଏଥିରେ ବି କଭର କରାଯିବ। ତାପରେ ଯଦି ଦେଖିବି ଜିକେ ଆଉ ଜିଏସ୍ର ସିଲାବସ୍, ଯଦି ମୁଁ ଦେଖିବି ଜିକେ ଆଉ ଜିଏସ୍, ଯେଉଁଟାକି ତୁମକୁ ଟିକେ ମେ ବି ମାନେ ବଡ଼ ଦେଖାହେଉଥିବ ବା ଦେଖାଯାଉନଥିବ କିଛି କଣ୍ଟେଣ୍ଟ, ମୁଁ ତୁମକୁ ପଢ଼ି ଦେଉଛି କ'ଣ କ'ଣ ରହିବ ଜିକେ ଆଉ ଜିଏସ୍ ସିଲାବସ୍ରେ, ଯେଉଁଥିରେ କି ତୁମର ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି, ଇକୋନୋମିକ୍ସ ସହିତ କରେଣ୍ଟ ଆଫେୟାର ସହିତ ବି ତୁମକୁ ଦେଖିବାକୁ ପଡ଼ିବ। ଓକେ, କରେଣ୍ଟ ଆଫେୟାର ସହିତ ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି, ଇକୋନୋମିକ୍ସ, ତା ସହିତ ସାଇନ୍ସର ପାର୍ଟ ବି କିଛି ରହିବ। ଏ ସବୁ ଜିନିଷ ପିଲା ଏଥିରେ ତୁମର ରହିବ। ଆଜି ଯଦି ମୁଁ ଦେଖିବି ତାହେଲେ ତୁମର current event, national, international importance ଗୁଡ଼ାକ, ଗେମ୍, ସ୍ପୋର୍ଟ ଗୁଡ଼ାକ, ଆର୍ଟ, କଲଚର ବିଷୟରେ, ଇଣ୍ଡିଆନ୍ ଲିଟରେଚର, ମୋନୁମେଣ୍ଟ, ତାପରେ general science, life science up to 10th standard ଯାଏଁକେ, ତାପରେ history of India in freedom struggle ଗୁଡ଼ାକ, physical, social, economical geography of India, world geography ଆଉ ୱାର୍ଲଡ ଆଉ ଇଣ୍ଡିଆନ୍ ପଲିଟି ଗୁଡ଼ାକ, ଗଭର୍ଣ୍ଣାନ୍ସ, କନଷ୍ଟିଟ୍ୟୁସନ୍, ପଲିଟିକାଲ ସିଷ୍ଟମ୍ ଗୁଡ଼ାକ, ଓକେ, ପଲିଟିରୁ କ୍ୱେଶ୍ଚିନ୍ ଆସିବ, ୟୁଏନ୍ ଆଉ ଅଦର ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ୍ ଗୁଡ଼ାକ, ତାପରେ common abbreviation, transport system in India, Indian economy, basic of computer, computer application। Computer application ବହୁତ କମ୍ କ୍ୱେଶ୍ଚିନ୍ ରହିବ ଏଥିରେ ବା ନା କେ ବରାବର କ୍ୱେଶ୍ଚିନ୍ ରହିଲେ ଚଳିବ। ତ environmental issue concerning India O world at large, famous personality in India, flagship common government programs, flora, fauna of India, important government scheme ଗୁଡ଼ାକ, ତାପରେ ଜେନେରାଲ ସାଇଣ୍ଟିଫିକ୍ ଆଉ ଟେକ୍ନିକାଲ ଡେଭଲପମେଣ୍ଟ ଗୁଡ଼ାକ କ'ଣ କ'ଣ ହେଇଛି, ଇଣ୍ଡିଆର ସ୍ପେସ୍ର ନ୍ୟୁକ୍ଲିୟର ପ୍ରୋଗ୍ରାମ ଗୁଡ଼ାକ କ'ଣ ହେଇଛି, ଏ ସବୁ ଜିନିଷ ଗୁଡ଼ା ତୁମେ ଯଦି ଦେଖିବ ତାହେଲେ ସବୁ ଜିନିଷ ଗୁଡ଼ାକ ତୁମର ଜିକେ ଆଉ ଜିଏସ୍ର ସିଲାବସ୍ ଭିତରେ କଭର କରାଯିବ। ଆଉ ଏ ସବୁ ଜିନିଷ ପିଲା ପୁରା ବେସିକ୍ରୁ ଷ୍ଟାର୍ଟ କରିକି ପୁରା ଆଡ଼ଭାନ୍ସ ଲେବୁଲ୍ ଯାଏଁ ପଢ଼ାଯିବ। ଯେହେତୁ ସବୁ ଜିନିଷ ଗୋଟିଏ ଜାଗାରେ ତୁମକୁ ମିଳିପାରିବ, କେଉଁଠି ମିଳିବ ତୁମେ ଯଦି ଦେଖିବ ତାହେଲେ ତୁମକୁ ଏ ସବୁ ଜିନିଷ ଏଇ ବନ୍ଦେ ଭାରତ ବ୍ୟାଚ୍ରେ ମିଳିପାରିବ, ଠିକ୍ ଅଛି। ଲାଷ୍ଟ 10 ଇୟର୍ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମିଳିବ। ଓକେ, ଏଥିରେ କ'ଣ କ'ଣ ମିଳିବ? ଏ ବନ୍ଦେ ଭାରତରେ ତୁମକୁ ଲାଷ୍ଟ 10 ଇୟର୍ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମିଳିବ, ପ୍ରଥମ କଥା। ଓକେ, ମୁଁ ତୁମକୁ କହୁଛି। ଓକେ, ପ୍ରଥମ ଆଧିରେ 10 ଇୟର୍ର କୋଶ୍ଚିନ୍ ମିଳିଲା। ଓକେ, ପୁରା ବେସିକ୍ରୁ ପାଠପଢ଼ା ଷ୍ଟାର୍ଟ ହେବ, ପ୍ରଥମ କଥା। ତାପରେ ସେକେଣ୍ଡ କଥା ଯଦି ଦେଖିବି, ବେସିକ୍ରୁ ପାଠପଢ଼ା ଷ୍ଟାର୍ଟ ହେବ, ତାପରେ ତୁମ ପାଇଁ ଗୋଟେ ଡେଡିକେଟେଡ୍ ହ୍ୱାଟ୍ସଆପ୍ ଗ୍ରୁପ୍ ବନିବ, ତା ଦେହରେ ତୁମକୁ ଡେଲି ପ୍ରାକ୍ଟିସ୍ ତୁମକୁ କୋଶ୍ଚିନ୍ ଦିଆଯିବ। ତାପରେ ଯଦି ମୁଁ ଦେଖିବି ତାହେଲେ ତୁମର ଡାଉଟ୍ କ୍ଲିୟରିଂ ସେସନ୍ ତୁମର ରହିବ। ଓକେ, ଡାଉଟ୍ କ୍ଲିୟରିଂ ସେସନ୍ ତୁମର ରହିବ, ୱାନ୍ ଟୁ ୱାନ୍ ସେସନ୍ ଯେଉଁଟା ତୁମର ରହିପାରିବ, ଯେଉଁଠି ତୁମେ ପ୍ରତ୍ୟେକ ଇଣ୍ଡିଭିଜୁଆଲ୍ ଟିଚର ସହିତ କନସଲ୍ଟ କରିପାରିବ। ତୁମର ହିଷ୍ଟ୍ରି ପାଇଁ ତୁମେ ଯଦି ଦେଖିବ ତାହେଲେ ଅଶୋକ ସାର୍ କଭର କରିବେ, ମ୍ୟାଥ୍ ତୁମର ମାନସ ସାର୍ କଭର କରିବେ, ତୁମର କରେଣ୍ଟ ଆଫେୟାର ଆଉ ଷ୍ଟ୍ରାଟେଜିକ୍ ଏଗୁଡ଼ା ସବୁ ତୁମର ବିଭୁ ସାର୍ କଭର କରିବେ, ରିଜନିଂ ତୁମର ଗାୟତ୍ରୀ ମ୍ୟାମ୍ କଭର କରିବେ, ଆଉ ତୁମର ପଲିଟି, ଏ ଯେଉଁ ଇକୋନୋମିକ୍ସ ସେକ୍ସନ୍ ଗୁଡ଼ାକ, ସେଗୁଡ଼ାକ ତୁମେ ଯଦି ଦେଖିବ ତାହେଲେ ସେଗୁଡ଼ାକ ତୁମର ଅମିୟ ସାର୍ କଭର କରିବେ। ତ ସବୁ ଜିନିଷ ପିଲା ବେସିକ୍ରୁ ରହିବ। ଏ ସବୁ ଜିନିଷ ପିଲା ଡିଟେଲରେ ତୁମର ପୁରା ପୁରା ଭଲସେ କଭର କରାଯିବ। ତାପରେ ଓକେ, ତାପରେ ତୁମକୁ ଲାଷ୍ଟକୁ ମକ୍ ଟେଷ୍ଟ ବି ପ୍ରାକ୍ଟିସ୍ କରାଯିବ। ଏଥିରେ ଲାଷ୍ଟରେ ମକ୍ ଟେଷ୍ଟ ବି ପ୍ରାକ୍ଟିସ୍ କରାଯିବ। ତ ପ୍ରଥମେ ବେସିକ୍ରୁ ସବୁ ଜିନିଷ କଭର କରାଗଲା, ହ୍ୱାଟ୍ସଆପ୍ ଗ୍ରୁପ୍ରେ ତୁମର ପ୍ରାକ୍ଟିସ୍ କରାଗଲା, one to one doubt clearing session କରାଗଲା, ତାପରେ ମକ୍ ଟେଷ୍ଟ ପ୍ରାକ୍ଟିସ୍ କରାଗଲା। ଏ ସବୁ ଜିନିଷ ତୁମେ କେମିତି ଆଭେଲ୍ କରିପାରିବ ନା ତୁମେ ପ୍ରଥମେ, ଓକେ, ମୁଁ ତୁମକୁ ଦେଖାଇ ଦେଉଛି। ଆଡ୍ଡା 24/7ର ଆପ୍କୁ ଯିବ। ଆଡ୍ଡା 24/7 ଆପ୍କୁ ଗଲା ପରେ ମୋବାଇଲରେ ଯଦି ଇନଷ୍ଟଲ୍ କରି ରଖିଛ ବହୁତ ଭଲ କଥା, ନ କରିଛ ଆଜ୍ ସୁନ୍ ଆଜ୍ ପସିବଲ୍ ତାକୁ ଆପ୍କୁ ଇନଷ୍ଟଲ୍ କର। ଆପ୍କୁ ଇନଷ୍ଟଲ୍ କରିବ। ଆପ୍କୁ ଇନଷ୍ଟଲ୍ କରିସାରିଲା ପରେ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍କୁ ଯିବ। ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପରେ ଷ୍ଟେଟ୍ ଏକ୍ଜାମ୍, ଷ୍ଟେଟ୍ ଏକ୍ଜାମ୍ ପରେ ଓଡ଼ିଶାକୁ ଆସିବ। ଓଡ଼ିଶାକୁ ଆସିଲା ପରେ ଏଇଠି ତୁମେ ଦେଖିବାକୁ ପାଉଥିବ, ଏଇଠି ତୁମେ ଦେଖିବାକୁ ପାଇବ। ଓକେ, ଓଡ଼ିଶାକୁ ଆସିଲା ପରେ, ହଁ, ଓଡ଼ିଶାକୁ ଆସିଲ, ତାପରେ ଗୋଟେ ଓଡ଼ିଆ ରେଲୱେ ବୋଲି ଲେଖା ହେଇଥିବ। ହଁ, ଓଡ଼ିଆ ରେଲୱେ, ଓଡ଼ିଆ ରେଲୱେ ଉପରେ କ୍ଲିକ୍ କରିବ। ଏଠି ବନ୍ଦେ ଭାରତ ଦେଖିପାରୁଥିବ, ଠିକ୍ ଅଛି। ଏଇଟା ଗ୍ରୁପ୍ ଡି ବ୍ୟାଚ୍ଟା, ଏଇଟା ରେଲୱେ ବ୍ୟାଚ୍ଟା, ବନ୍ଦେ ଭାରତ, ଏ ଯେଉଁ ବନ୍ଦେ ଭାରତର ଆମର NTPC ବ୍ୟାଚ୍ଟା। আর ପ୍ରାଇସ୍ ତୁମେ ଯଦି ଦେଖିବ 1600 ଟଙ୍କା ପ୍ରାଇସ୍ ଆକ୍ଚୁଆଲି ଅଛି। ଆକ୍ଚୁଆଲି ପ୍ରାଇସ୍ 1600 ଟଙ୍କା ନୁହେଁ। ମୋର୍ ଅଫର୍ ଉପରେ କ୍ଲିକ୍ କରିବ, ଏଠି କୁପନ୍ କୋଡ଼୍ ୟୁଜ୍ କରିବ Y933। I repeat, coupon code use କରିବ Y933, apply କରିବ। ଆପ୍ଲାଏ କଲା ପରେ ପ୍ରାଇସ୍ ତୁମେ ଦେଖିପାରୁଥିବ 1104 ଟଙ୍କା ପଡ଼ିଯିବ। କିନ୍ତୁ ମୋବାଇଲ ତୁମେ ଯଦି କରିବ ତାହେଲେ ପ୍ରାଇସ୍ ପାଖାପାଖି 1050 ଟଙ୍କା ପାଖାପାଖି ତୁମକୁ ପଡ଼ିବ, 1050, 1060 ଟଙ୍କା ପାଖାପାଖି ପଡ଼ିବ। ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ତୁମେ ଫୋନ୍ପେ, ଗୁଗୁଲ୍ ପେ ଯାହା ବି ତୁମେ ୟୁଜ୍ କରୁଥିବ, ସେଇ UPI mode ମଧ୍ୟରେ ପେମେଣ୍ଟ କରିକି ପେ ନାଉ ଉପରେ କ୍ଲିକ୍ କରିବ। ପେ ନାଉ ଉପରେ କ୍ଲିକ୍ କଲା ପରେ ତୁମେ ୟାକୁ ପାଇପାରିବ, ମାନେ ୟାକୁ ଆଭେଲ୍ କରିପାରିବ। ଆଉ ଏଥିରେ କୋଡ଼୍ ୟୁଜ୍ କରିବାକୁ ଭୁଲିବନି, Y933। Easy କୋଡ଼୍ଟା, 9 ଭାଙ୍ଗିଦେଲେ 3 3, Y933 code apply କରିଦେବ, ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇପାରିବ। ଇଏ ଥିଲା ପିଲା ଆଜିର ସେସନ୍। ହୋପଫୁଲ୍ ତୁମମାନଙ୍କୁ ଗୋଟେ ଆଇଡ଼ିଆ ମିଳିଯାଇଥିବ ସିଲାବସ୍ କ'ଣ ରହିବ, ପ୍ରିପାରେସନ୍ ଷ୍ଟ୍ରାଟେଜି କ'ଣ ରହିବ, ଓକେ, କେମିତି ଆମେ ପ୍ରିପେୟାର କରିବା, আর ଏକ୍ଜାମ୍ ପାଟର୍ନ କ'ଣ ରହୁଛି, ସବୁ କଥା ଡିଟେଲ୍ ଆଇଡ଼ିଆ ମିଳିଯାଇଥିବ। ଆଉ ଯଦି କିଛି କ୍ୱେରିଜ୍ ତ ଡେଫିନେଟଲି କମେଣ୍ଟ ସେକ୍ସନରେ କମେଣ୍ଟ ଲେଖ। ଆଉ ଡେଫିନେଟଲି ମୁଁ ତାପରେ ଗେଟ୍ ବ୍ୟାକ୍ କରିବି, ତୁମକୁ ରିପ୍ଲାଏ ଦେବି ତୁମକୁ। ଆଉ thank you so much ପିଲେ, ଜୟ ଜଗନ୍ନାଥ। ମହାପ୍ରଭୁ ଭଲ ଥାଅ, ଖୁସିରେ ଥାଅ ଆଉ ପ୍ରିପାରେସନ୍ ଜବରଦସ୍ତ ତରିକାରେ ଆଗକୁ ନେଇକି ଚାଲ। ହଁ, ଆଉ ଏଇଟା ଯେଉଁ ବ୍ୟାଚ୍ଟା ଅଛି ଆମର, ଏ ବ୍ୟାଚ୍ଟା କେବଳ ଗ୍ରାଜୁଏଟ୍ ପାଇଁ କି ନୁହେଁ, ଏ ଗ୍ରାଜୁଏଟ୍ ଆଉ ଅଣ୍ଡର ଗ୍ରାଜୁଏଟ୍ ବୋଥକୁ ଟାର୍ଗେଟ୍ ନେଇକି ଆମର ଚାଲିଛି, ଠିକ୍ ଅଛି? ତ ଅଣ୍ଡର ଗ୍ରାଜୁଏଟ୍ ପାଇଁ ପିଲା ଯେଉଁମାନେ ପ୍ରିପେୟାର କରୁଛ, ମାନେ +3 ଫାଇନାଲ୍ ଇୟର୍ ଅଛ ବା +2 ପାସ୍ କରିଛ, +3 ପାସ୍ କରିନ ଏପର୍ଯ୍ୟନ୍ତ ବା +2 ପାସ୍ ପରେ ଡ୍ରପ୍ କରିଦେଇଛ, ଅନ୍ୟ କୌଣସି କାମରେ ବ୍ୟସ୍ତ ଅଛ, ତ ସେମାନେ ବି ଏ ପୋଷ୍ଟକୁ ଏ ପାଇଁକି ଆପ୍ଲାଏ କରିପାରିବ, ଠିକ୍ ଅଛି? ତ ତୁମମାନେ ବି ପଛ ଇଏ କରେ ମାନେ ୱେଟ୍ କରନି କି ହଁ, ଅଣ୍ଡର ଗ୍ରାଜୁଏଟ୍ ନୋଟିଫିକେସନ୍ ଆସୁ ତାପରେ ଯାଇ ଆପ୍ଲାଏ କରିବି। ମୁଁ ତୁମକୁ କହୁଛି, ଅଣ୍ଡର ଗ୍ରାଜୁଏଟ୍ର ନୋଟିଫିକେସନ୍ ଡେଫିନେଟଲି ଆସିବ ଆଉ 27 ତାରିଖ ଦିନ ହିଁ ଆସିବ। ତ ତୁମମାନେ ବି ଅଣ୍ଡର ଗ୍ରାଜୁଏଟ୍ ପାଇଁକି ଏ ବ୍ୟାଚ୍କୁ ଏନରୋଲ୍ କରିପାରିବ। ଏଥିରେ ବୋଥକୁ ଟାର୍ଗେଟ୍ କରାଯିବ, ଗ୍ରାଜୁଏଟ୍ ଆଉ ଅଣ୍ଡର ଗ୍ରାଜୁଏଟ୍। ଆଉ ସବୁଠୁ ବଡ଼ କଥା, ଆ ଦେହରେ ପିଲେ ଓଡ଼ିଆ ଲାଙ୍ଗୁଏଜ୍ରେ ପିଲେ କୋଶ୍ଚିନ୍ ପ୍ରୋଭାଇଡ଼ କରିଦିଆଯିବ, ଯେଉଁଟାକି ତୁମକୁ ଭଲସେ ବୁଝିବାକୁ ସୁବିଧା ହେବ ଆଉ ପଢ଼ିବାକୁ ବି ସୁବିଧା ହେବ, ଠିକ୍ ଅଛି? ଆମ ନିଜ ଲାଙ୍ଗୁଏଜ୍ରେ ଆମେ କୋଶ୍ଚିନ୍ ପ୍ରୋଭାଇଡ଼ କରିବା, ଯେଉଁଟାକି ତୁମକୁ ବହୁତ ହେଲ୍ପଫୁଲ୍ ରହିବ। ଚାଲ, ତ ଏଇ ଥିଲା ପିଲା ଆଜିର ସେସନ୍। ହୋପଫୁଲି ତୁମକୁ ସେସନ୍ ଭଲ ଲାଗିଥିବ, ବୁଝିପାରିଥିବ। ଆଉ ତୁମର ଯଦି କିଛି କ୍ୱେରି ଅଛି ତ କମେଣ୍ଟ ସେକ୍ସନରେ କମେଣ୍ଟ ଦିଅ, ମୁଁ ତାପରେ ରିପ୍ଲାଏ ଦେଇଦେବି। Thank you so much ପିଲେ, ଜୟ ଜଗନ୍ନାଥ।